ଯାଜପୁରର ବୈତରଣୀ ତଟରେ ଥିବା ସୂର୍ଯ୍ୟନାରାୟଣ ମନ୍ଦିରରେ ପବିତ୍ର ମାଘ ସପ୍ତମୀ ଅବସରରେ ସୂର୍ଯ୍ୟନାରାୟଣଙ୍କର ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ସକାଳୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଥିଲା। ବୈତରଣୀରେ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କର ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଏଥିସହ ମନ୍ଦିର ପରିସରରେ ରାମଚରିତ ମାନସ ଆରମ୍ଭ ହୋଇ ଆସନ୍ତା ଅଗିରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା।
କାଳନ୍ଦୀ ଚରଣ ବଡ଼ୁ। ମାଘ ସପ୍ତମୀ ଯେହେତୁ ସୂର୍ଯ୍ୟନାରାୟଣଙ୍କର ଜନ୍ମ ଉତ୍ସବ, ଯାଜପୁରରେ ଗୋଟେ ପ୍ରସିଦ୍ଧ ପୀଠ, ଯାହାକି ବୈତରଣୀରେ ସ୍ନାନ କରିକି ସବୁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବେ। ଯେମିତି କୋଣାର୍କ ଚନ୍ଦ୍ରଭାଗାରେ ଦର୍ଶନ କରାହେଉଛି, ଏଠି ମଧ୍ୟ ବୈତରଣୀରେ ସ୍ନାନ କରି, ଯେହେତୁ ବୈତରଣୀ ଗଙ୍ଗାଠୁ 12 ବର୍ଷ ବଡ଼, ଏଠି ମଧ୍ୟ ସ୍ନାନ କରିକି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କଲେ ବହୁ ପୁଣ୍ୟ ଫଳ ମିଳେ ବୋଲି ରହିଛି, ପନ୍ଥା ରହିଛି। ବହୁତ ଶ୍ରଦ୍ଧାଳୁ ଆସିଥିଲେ, ଦର୍ଶନ କରିକି ପ୍ରସାଦ ସେବନ ମଧ୍ୟ କରାହେଇଥିଲା। ଆଉ ରାମଚରିତ ମାନସ ମଧ୍ୟ ଆଜିଠାରୁ 9 ଦିନ ବ୍ୟାପୀ ଚାଲିବ। ଆଜିଠୁ 9 ଦିନ ପର୍ଯ୍ୟନ୍ତ ଏମିତି ସୂର୍ଯ୍ୟନାରାୟଣଙ୍କ ପାଖରେ ଏମିତି ରାମଚରିତ ମାନସ ହେବ, ପାଠ ଚାଲିବ। ଆଉ ମାଘ ପୂର୍ଣ୍ଣିମା ଦିନ ଯେଉଁ ଅଗିରା ପୂର୍ଣ୍ଣିମା ଉତ୍ସବ, ସେଦିନ ଆମର ପୂର୍ଣ୍ଣାହୁତି ଦିବସ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।